ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରଫେସନାଲ୍ ଆକାଉଣ୍ଟରେ କନଭର୍ଟ କରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶିଖେଇବି। ତ ଏହା ପୂର୍ବରୁ ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ ସିଲେକ୍ଟ କରିଦିଅନ୍ତୁ। ତେବେ ଯେବେ କୌଣସି ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, କିଛି କଥା ନାହିଁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ତ ଆପଣମାନେ ସିମ୍ପଲ୍ ଆପଣଙ୍କ ଇନଷ୍ଟାଗ୍ରାମକୁ ଓପନ୍ କରିନେବେ। ଏମିତି ଓପନ୍ କଲା ପରେ ସିମ୍ପଲ୍ ଆପଣମାନେ ଆପଣଙ୍କ ପ୍ରୋଫାଇଲ୍କୁ ଚାଲିଯିବେ। ଦେଖନ୍ତୁ, ପ୍ରୋଫାଇଲ୍ ଗଲା ପରେ ଦେଖନ୍ତୁ, ମୋର ଏଠି ପ୍ରଫେସନାଲ୍ ଆକାଉଣ୍ଟ ହେଇନାହିଁ, ତ ଏଥିପାଇଁ ମୋର କିଛି ଲେଖୁନାହିଁ। ତ ମୁଁ ପ୍ରଫେସନାଲ୍ ଆକାଉଣ୍ଟ କରିକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ଆପଣ ଆପଣଙ୍କ ପ୍ରୋଫାଇଲ୍କୁ ଓପନ୍ କରିନେବେ ଏମିତି ଇନଷ୍ଟାଗ୍ରାମରେ। ଏହାପରେ ଦେଖନ୍ତୁ, ଉପରେ ଯେଉଁ ଥ୍ରୀ ଲାଇନ୍ ଦେଖାହେଉଛି, ତ ସିମ୍ପଲ୍ ଏଠି କ୍ଲିକ୍ କରିନେବେ। ତ ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଏମିତି ତଳକୁ ତଳକୁ ସ୍କ୍ରଲ୍ କରିକି ଆସିବେ। ଦେଖନ୍ତୁ, ଏମିତି ସ୍କ୍ରଲ୍ କରିକି ଆସିବେ। ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, ଫର୍ ପ୍ରଫେସନାଲ୍ସ। ତା ତଳେ ଦେଖନ୍ତୁ, ଲେଖା ହେଇଛି ଆକାଉଣ୍ଟ ଟାଇପ୍ ଆଣ୍ଡ ଟୁଲ୍ସ। ତ ସିମ୍ପଲ୍ ଆପଣମାନେ ଆକାଉଣ୍ଟ ଟାଇପ୍ ଆଣ୍ଡ ଟୁଲ୍ସରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଉପରେ ଗୋଟେ ଅପସନ୍ ମିଳୁଛି ସୁଇଚ୍ ଟୁ ପ୍ରଫେସନାଲ୍ ଆକାଉଣ୍ଟ। ତ ସିମ୍ପଲ୍ ଆପଣମାନେ ଏଠି କ୍ଲିକ୍ କରିନେବେ। ତ ଏହାପରେ ଆପଣମାନେ ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଗୋଟେ କ୍ୟାଟାଗୋରୀ ସିଲେକ୍ଟ କରିନେବେ। ଆପଣ ଯେମିତି ଯାହା artist, musician, brand, blogger, clothing brand, community ଏବଂ ତଳକୁ ତଳକୁ ଏମିତି ସ୍କ୍ରଲ୍ କରିକି ଆସିବେ। ଆପଣ ଯାହା ଯେଉଁ କ୍ୟାଟାଗୋରୀରେ ଆପଣଙ୍କ ଥିବ, ତାହା ଆପଣ ଚୁଜ୍ କରିନେବେ। ସିମ୍ପଲ୍ ମୁଁ ଭିଡ଼ିଓ କ୍ରିଏଟର୍ ଚୁଜ୍ କରିନେଉଛି। ତ ଭିଡ଼ିଓ କ୍ରିଏଟର୍ ଚୁଜ୍ କରିନେଲେ ଦେଖନ୍ତୁ, ତ ୟା ପରେ ଦେଖନ୍ତୁ, ଡିସପ୍ଲେ ଅନ୍ ପ୍ରୋଫାଇଲ୍। ସିମ୍ପଲ୍ ଏଇଠି ଆପଣମାନେ ଏହାକୁ ଅନ୍ କରିଦେବେ। ଅନ୍ କଲା ପରେ ସିମ୍ପଲ୍ ଆପଣମାନେ ସୁଇଚ୍ ଟୁ ପ୍ରଫେସନାଲ୍ ଆକାଉଣ୍ଟରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି କିଛି ଲୋଡ଼ିଂ ନେବ, ତ ଆପଣମାନେ ଟିକେ ଅପେକ୍ଷା କରିନେବେ। ଦେଖନ୍ତୁ, ଏହାପରେ ଦେଖନ୍ତୁ, ସିମ୍ପଲ୍ କ୍ରିଏଟର୍ ଅଛି, ତ ସେ କ୍ରିଏଟର୍ରେ ରହିବାକୁ ଦେବେ। ତ ଏହାପରେ ପୁଣି ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କଲା ପରେ ପୁଣି ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କଲା ପରେ ପୁଣି ଆପଣମାନେ ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ କ୍ଲିକ୍ କରିବେ, not ନାଉରେ କ୍ଲିକ୍ କରିନେବେ। ଦେଖନ୍ତୁ, not now ଲେଖା ହେଇଛି। ତ not ନାଉରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଭୁଲ ଚିହ୍ନ ଦେଖାଯାଉଛି, ଏଠି କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ପ୍ରଫେସନାଲ୍ ଆକାଉଣ୍ଟ ହେଇଗଲା। ଦେଖନ୍ତୁ, ଏଠି ଭିଡ଼ିଓ କ୍ରିଏଟର୍ ଅପସନ୍ ଆସିଗଲା। ତ ଆପଣଙ୍କର ଏହା ପ୍ରଫେସନାଲ୍ ଆକାଉଣ୍ଟ ହେଇଗଲା। ଆଶା କରିବି ଆପଣମାନେ ଏଇ ଭିଡ଼ିଓଟିରେ ଆପଣ କେମିତି ପ୍ରଫେସନାଲ୍ ଆକାଉଣ୍ଟ କରିବେ ଆପଣ ଶିଖି ଯାଇଥିବେ। ଆଶା କରିବି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।